ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 18 ତାରିଖରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଏଥିପାଇଁ ଆସନ୍ତାକାଲି ବସିବ ବିଜେଡିର ବିଧାୟକ ଦଳ ବୈଠକ। କାଲି ଅପରାହ୍ନ 5ଟା 30ରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ସେହିପରି ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆସନ୍ତାକାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। କାଲି ଦିନ 11ଟା 30ରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବାସଭବନରେ ହେବ ଏହି ବୈଠକ। ଆଇନ ଶୃଙ୍ଖଳା, ସୀମା ବିବାଦ ଓ ମଣ୍ଡି ସମସ୍ୟା ନେଇ ଶାସକ ଦଳକୁ ଘେରିବାକୁ ହୋଇପାରେ ପ୍ରସ୍ତୁତି। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସେହିପରି ବିଧାନସଭା ବଜେଟ୍ ଅଧିବେଶନ ପାଇଁ ଆସନ୍ତାକାଲି ବସିବ ବିଜେପିର ବିଧାୟକ ଦଳ ବୈଠକ। କାଲି ଦିନ 11ଟା 30ରେ ବିଜେପିର ବିଧାୟକ ଦଳ ବୈଠକ ବସିବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବାସଭବନରେ ଏହି ବୈଠକ ହେବ। ଆଇନ ଶୃଙ୍ଖଳା, ସୀମା ବିବାଦ ଓ ମଣ୍ଡି ସମସ୍ୟା ଭଳି ବିଭିନ୍ନ ମୁଦ୍ଦା ନେଇ ଶାସକ ଦଳକୁ ଘେରିବାକୁ ପ୍ରସ୍ତୁତି ହୋଇପାରେ ଚୂଡ଼ାନ୍ତ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ନିଜ ଅନୁଗାମୀମାନଙ୍କ ଗହଣକୁ ଫେରିବେ ସନ୍ତୋଷ ରାଉଳ ଓରଫ ସାରଥୀ। ବହୁ ଚର୍ଚ୍ଚିତ ସାରଥୀ ବାବାଙ୍କୁ ପ୍ରବଚନ ଦେଇପାରିବା ନେଇ ଅନୁମତି ଦେଇଛନ୍ତି ହାଇକୋର୍ଟ। କିନ୍ତୁ ପ୍ରବଚନ ଦେବା ସମୟରେ କୋଭିଡ କଟକଣାକୁ ମାନିବେ ଏବଂ ଅତି ବେଶୀରେ 200 ଲୋକଙ୍କୁ ଏକାଠି କରି ପ୍ରବଚନ ଦେଇପାରିବେ ବୋଲି କୋର୍ଟ କହିଛନ୍ତି। ଏହା ସହିତ ଜୁଲାଇ 1ରୁ ଏହି ନିର୍ଦ୍ଦେଶନାମା ବଳବତ୍ତର ହେବ ବୋଲି କୋର୍ଟ କହିଛନ୍ତି। ପ୍ରବଚନରୁ ଆୟ ଅର୍ଥ ତାଙ୍କ ରୋଜଗାରର ମୂଳ ସୂତ୍ର ଏବଂ ତାହା ବନ୍ଦ ହୋଇଯାଇଥିବାରୁ ସେ ତାଙ୍କର ଗୁଜୁରାଣ ମେଣ୍ଟାଇବାରେ ଅସମର୍ଥ ବୋଲି ଦର୍ଶାଇ ପ୍ରବଚନ ଅନୁମତି ଦେବା ପ୍ରାର୍ଥନା କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସାରଥୀଙ୍କ ଏହି ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସେ କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ। ସାରଥୀଙ୍କୁ ଜାମିନ ଦେବା ସମୟରେ କୋର୍ଟ ଚାରିଟି ସର୍ତ୍ତ ରଖିଥିଲେ। ଜେଲରୁ ବାହାରିବା ସମୟରେ କୌଣସି ଶୋଭାଯାତ୍ରା କରିପାରିବେ ନାହିଁ, ନିଜ ଅନୁଗାମୀମାନଙ୍କୁ ଏକାଠି କରି କୌଣସି ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରିପାରିବେ ନାହିଁ କିମ୍ବା ପ୍ରବଚନ ତଥା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇପାରିବେ ନାହିଁ। ରାଜ୍ୟ ବାହାରକୁ ଯିବା ସମୟରେ ତଦନ୍ତକାରୀ ଅଧିକାରୀଙ୍କ ଅନୁମତି ନେବେ, କେନ୍ଦ୍ରାପଡ଼ା ଯାଇପାରିବେ ନାହିଁ ଭଳି ଚାରିଟି ସର୍ତ୍ତ ବଳରେ ସେ ହାଇକୋର୍ଟରୁ ଜାମିନ ପାଇଥିଲେ। ତେବେ ଏହି ଚାରିଟି ମଧ୍ୟରୁ ସେ ସବୁ ସର୍ତ୍ତ ପାଳନ କରିଛନ୍ତି। କିନ୍ତୁ ସେ ଜେଲରୁ ବାହାରିବା ପରେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସମସ୍ୟା ହେଉଥିବା କୋର୍ଟଙ୍କୁ ଅବଗତ କରାଇଥିଲେ। ଏହା ସହିତ ମିଳିଥିବା ଜାମିନ ସର୍ତ୍ତକୁ କୋହଳ କରିବା ପାଇଁ କୋର୍ଟରେ ଆବେଦନ କରିଥିଲେ ସାରଥୀ।
ବର୍ତ୍ତମାନ ଯେହେତୁ ମାନ୍ୟବର ହାଇକୋର୍ଟ ସ୍ପେସିଫିକ୍ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ପ୍ରକାର ପ୍ରବଚନ କରିପାରିବେ ନାହିଁ, କୌଣସି ପ୍ରକାର ଲୋକଙ୍କ ପାଖକୁ ଯାଇପାରିବେ ନାହିଁ ବା ଲୋକ ତାଙ୍କ ପାଖକୁ ଆସିପାରିବେ ନାହିଁ, ତେଣୁ ଯେହେତୁ ମାନ୍ୟବର ହାଇକୋର୍ଟ ଉଠାଇ ଦେଇଛନ୍ତି, ତେଣୁ ବର୍ତ୍ତମାନ ଯେହେତୁ କ୍ଲିୟର ଯଦିଓ ଅର୍ଡ଼ର ମୋ ପାଖରେ ନାହିଁ, ବା କାଲି ଯାହା ମାନ୍ୟବର ହାଇକୋର୍ଟ କହିଥିଲେ, ମୁଁ ଭାବୁଛି ସେଥିରେ କିଛି ଅସୁବିଧା ହେବନି, ସେ ପ୍ରବଚନ ଦେଇପାରିବେ।
ମାଘମେଳା ନିମନ୍ତେ ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କଲା ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗା ମେଳା ଅନୁଷ୍ଠିତ ହେବ। ଜନସମାଗମରୁ କରୋନା ବ୍ୟାପିବାର ଆଶଙ୍କା ଥିବାରୁ କୋଣାର୍କ ଥାନା ଅଧୀନସ୍ଥ ଚନ୍ଦ୍ରଭାଗା ମେଳା ପଡ଼ିଆରେ 144 ଧାରା ଜାରି କରାଯାଇଛି। ଆସନ୍ତା 18 ତାରିଖ ପୂର୍ବାହ୍ନ 11ଟାରୁ 19 ତାରିଖ ଅପରାହ୍ନ 1 ପର୍ଯ୍ୟନ୍ତ ଧାରା ବଳବତ୍ତର ରହିବ। ଏହି ସମୟରେ ଜନସାଧାରଣଙ୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏବଂ ପହିଲି ସୂର୍ଯ୍ୟ ଦର୍ଶନ ଉପରେ କଟକଣା ଲାଗୁ ରହିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ 144 ଧାରା ଜାରି କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଗତ 30 ତାରିଖରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କେବଳ ସର୍ବାଧିକ 500 ବ୍ୟକ୍ତିଙ୍କ ଉପସ୍ଥିତିରେ ଠାକୁରଙ୍କ ଯଥାବିଧି ପୂଜାର୍ଚ୍ଚନା ସହିତ ଚନ୍ଦ୍ରଭାଗା ବୁଡ଼ ସମ୍ପନ୍ନ ହେବ। ଏଥିରେ ସେବାୟତ, ବିମାନ ଯାତ୍ରାରେ ସାମିଲ ସହାୟକ, ସରକାରୀ ଅଧିକାରୀ ଏବଂ କର୍ମଚାରୀ, ସ୍ଥାନୀୟ ସାମ୍ବାଦିକ ସାମିଲ ହେବେ। ଏଥିରେ ସହଯୋଗ କରିବାକୁ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଇଛି। ଗଜପତି ଜିଲ୍ଲା ଆର ଉଦୟଗିରିରେ ମର୍ମନ୍ତୁଦ ଦୁର୍ଘଟଣା। ଭ୍ୟାନ୍ ଓଲଟି ଘଟଣାସ୍ଥଳରେ ଦୁଇ ଜଣଙ୍କ ପ୍ରାଣହାନି ଘଟିଛି। 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। କଙ୍କଡ଼ାଗୁଡ଼ା ଛକଠାରେ ହୋଇଛି ଏହି ଦୁର୍ଘଟଣା। ଆର ଉଦୟଗିରି ଜମାଢିଅ ଗାଁର ଲୋକେ ଭ୍ୟାନ୍ ଯୋଗେ ଭୋଜି ଖାଇବାକୁ ତୁମୁନ ଗାଁକୁ ଯାଉଥିଲେ। ଦ୍ରୁତଗତିରେ ଯାଉଥିବା ଭ୍ୟାନ୍ଟି ଭାରସାମ୍ୟ ହରାଇ କଙ୍କଡ଼ାଗୁଡ଼ା ପାଖ ରାସ୍ତାରେ ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଆର ଉଦୟଗିରି ପୋଲିସ ସହିତ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ସମସ୍ତ ଆହତଙ୍କୁ ଆର ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଦୁର୍ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଆଇଆଇସିଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବିଜେପି ପକ୍ଷରୁ ଥାନା ଘେରାଉ। ବିଭିନ୍ନ ସମୟରେ ସାଧାରଣ ଲୋକ ଅଭିଯୋଗ ନେଇ ନିହଲ ପ୍ରସାଦ ଥାନା ଯାଉଥିବା ବେଳେ ନ୍ୟାୟ ନ ପାଇ ଫେରୁଥିବା ଅଭିଯୋଗ ହୋଇଛି। ଏପରିକି ବିଭିନ୍ନ ସମୟରେ ଥାନା ଅଧିକାରୀ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ କରିଛି ବିଜେପି, ଯାହାର ପ୍ରତିବାଦରେ ଦଳର ଶତାଧିକ କର୍ମୀ ନିହଲ ପ୍ରସାଦ ଥାନା ଘେରାଉ କରିଥିଲେ। ବିଭିନ୍ନ ଲୋକଙ୍କର ଦାବି ଏବଂ ଅଭିଯୋଗକୁ ମଧ୍ୟ ସାଙ୍ଗରେ ନେଇ ଯାଇଥିଲେ। ଥାନାକୁ ଅଭିଯୋଗ ନେଇ ଆସୁଥିବା ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ ନିହଲ ପ୍ରସାଦ ଥାନା ପୋଲିସ ଆଗ୍ରହ ପ୍ରକାଶ କରୁନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା। ସେପଟେ ସାଧାରଣ ଲୋକଙ୍କ ଅଭିଯୋଗକୁ ପୋଲିସ ପ୍ରାଥମିକତା ଭିତ୍ତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ନିହଲ ପ୍ରସାଦ ଥାନା ଆଇଆଇସି କହିଛନ୍ତି।
ପାଖାପାଖି 200ରୁ 300 ଲୋକ ଆମର ଏଠିକି ଆଜି ଆସିଛନ୍ତି, ଆମର କାର୍ଯ୍ୟକର୍ତ୍ତା କେବଳ, ଯେଉଁମାନଙ୍କର ଅଭିଯୋଗ ହେଉଥିଲା ଯେ ନିହଲ ପ୍ରସାଦରେ ଖଣି ମାଫିଆଙ୍କ ଦାଦାଗିରି ଚାଲିଛି ଏବଂ ତାଙ୍କ ପ୍ରଭାବରେ ଏ ଥାନା ପୁରା ପ୍ରଭାବିତ ଏବଂ ଏଠି ବାଲି ମାଫିଆ, ଖଣି ମାଫିଆ, ଆପଣ ନିଶ୍ଚିତ ରିଜର୍ଭ ଫରେଷ୍ଟରୁ ଆରମ୍ଭ କରି ସବୁ ଏଠି ଯେଉଁ ଭୟଙ୍କର ଲୁଟତରା ଚାଲିଛି।
ଏବେ ମୋ ସରକାର ଚାଲିଛି, କୌଣସି ପ୍ରକାର କୌଣସି ଇନଜଷ୍ଟିସ୍ କାମ କରାଯାଉ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖାଯାଉଛି। ବାଲି ମାଫିଆ, ଖଣି ମାଫିଆଙ୍କ ସାଙ୍ଗରେ କୌଣସି ଇଏ ନାହିଁ। ଆଉ ଯେଇଟା ବାଲି ମାଫିଆ ମାନେ ବାଲି ଏଠି ଇଲିଗାଲ ଚାଲୁନି। ବାଲି ପାଇଁ ସେ ଗୋଟେ ଲିଟିଗେସନ୍ ଚାଲିଛି, ଯେଉଁ ଲେସି ଯେଉଁମାନେ ଯିଏ ଲିଜ୍ ନେଇଛନ୍ତି ତାଙ୍କୁ କିଛି ଗାଁ ଲୋକ ଅପୋଜ କରୁଛନ୍ତି, ଯେଉଁମାନେ ଚୋରା ବାଲି ଆଗରୁ ଉଠାଉଥିଲେ।
ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଶାମଳ ଛକ ନିକଟରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ଭୁବନ କୀର୍ତ୍ତନପୁର ଗାଁର କାନ୍ତ କୁମାର ଧୀର। ଅଜଣା ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହୋଇଯିବା ପରେ ବାଇକ୍ ଆରୋହୀ ଜଣକ ରାସ୍ତା ତଳକୁ ବାଇକ୍ ସହିତ ଖସି ପଡ଼ିଥିଲେ। ପରେ ଆମ୍ବୁଲାନ୍ସକୁ ଖବର ଦିଆଯିବା ପରେ ସେଠାରୁ ତାଙ୍କୁ ଉଦ୍ଧାର କରି ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କନ୍ତମେଘ ଗାଁରେ ଅଘଟଣ। ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ ସେହି ଗାଁର ମୋହନ ରାଜପୁତ। ମୋହନଙ୍କ ଘର ଝାନ୍ସୀ ଅଞ୍ଚଳରେ। ସେ 6-7 ବର୍ଷ ହେଲା ସେଠାରେ ବିବାହ କରି ରହୁଥିଲେ। ଆଜି ସକାଳେ ପିଆଜ ବଗିଚାରେ ପାଣି ମଡ଼ାଇବା ପାଇଁ ଯାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ବନ୍ତଳା ଥାନା ଅଧିକ ଘଟଣାସ୍ଥଳକୁ ଯାଇ ବିଦ୍ୟୁତ ତାର ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ କିଏ ଏହି ତାର ବିଛାଇଥିଲା ସେ ନେଇ ତଦନ୍ତ ଚାଲିଛି। ରାଜ୍ୟର ବିଭିନ୍ନ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ପିପିଲି ଟୋଲ୍ ପ୍ଲାଜାରେ ଏହି ନିୟମକୁ କଡ଼ାକଡ଼ି କରାଯାଇଛି। ପ୍ରାୟ ସମସ୍ତ ଲେନ୍ରେ ଫାସ୍ଟ୍ୟାଗ୍ ଲଗାଯାଇଛି। କୌଣସି ଯାନବାହନ ବିନା ଫାସ୍ଟ୍ୟାଗ୍ରେ ଯାତାୟାତ କରୁଥିଲେ ସେମାନଙ୍କଠାରୁ 2 ଗୁଣା ଟୋଲ୍ ଫି ଆଦାୟ କରାଯାଉଛି। ଏବେ ମଧ୍ୟ ଅଧିକାଂଶ ଗାଡ଼ି ମାଲିକ ଟୋଲ୍ରେ ଫାସ୍ଟ୍ୟାଗ୍ ନିୟମକୁ କଡ଼ାକଡ଼ି କରାଯାଇଥିବା ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ସେପଟେ ଫାସ୍ଟ୍ୟାଗ୍ ବ୍ୟବହାର ନାଁରେ ଟୋଲ୍ କର୍ମଚାରୀ ମନମୁଖୀ କାର୍ଯ୍ୟ କରୁଥିବା ଗାଡ଼ି ଡ୍ରାଇଭର ଅଭିଯୋଗ କରିଛନ୍ତି। ସେପଟେ ଟୋଲ୍ ମ୍ୟାନେଜର କହିଛନ୍ତି, ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନିୟମ କଡ଼ାକଡ଼ି କରାଯାଇଥିବା ବେଳେ ଯାହାର ଫାସ୍ଟ୍ୟାଗ୍ ନାହିଁ ତାଠାରୁ 2 ଗୁଣା ଟୋଲ୍ ଆଦାୟ କରାଯାଉଛି।
बिना फास्टैग का लाइन में आना नहीं है, पहली बात। दूसरी बात, अगर बिना फास्टैग के लाइन में आ गए तो उनको पेनाल्टी लगता है 230 रुपया टू टाइम। और फास्टैग लगाने के बाद भी, फास्टैग लगाने का मतलब फास्टैग चार्जेबल होना, तो उसमें रिचार्ज होना चाहिए, पर्याप्त बैलेंस होना चाहिए कि हमारे टोल प्लाजा के रीडर से रीड कर सके व्हीकल को।
କରିବା ଲୋକ ଫାସ୍ଟ୍ୟାଗ୍ରେ ଯିବା ଆସିବା କରିବା ଲୋକ, ଫାସ୍ଟ୍ୟାଗ୍ ବାଲାନ୍ସ ସରିଯାଇଛି। କିନ୍ତୁ ମୁଁ 3 ଦିନ ତଳେ ଆସିଥିଲି, ସେପଟେ ଲାଷ୍ଟ ସାଇଡ଼୍ରେ ଯାଇଥିଲି, ମୋତେ 115 ଟଙ୍କା ନେଇଥିଲେ। କିନ୍ତୁ ଏଇନେ ବର୍ତ୍ତମାନ ଜବରଦସ୍ତି ତାଙ୍କୁ 500 ଟଙ୍କା ଦେଲି ବୋଲି ସେମାନେ ଦୁଇ ସାଇଡ଼୍ରେ ପଇସା ଜବରଦସ୍ତି କାଟିଛନ୍ତି। କିନ୍ତୁ ମୋର ଏ ସାଇଡ଼୍ ଆସିବାର ନାହିଁ, କାରଣ ମୁଁ କୋଣାର୍କ ଦେଇକି ଯିବି ମାନେ ଗୋଟେ ସାଇଡ଼୍ ଟିକେଟ୍ରେ ଗଲି। ମୁଁ ତାଙ୍କୁ କହୁଛି 115 ଟଙ୍କା, ସାର୍ ପୋଲିସ ବାବୁ ଠିଆ ହେଇକି ଜବରଦସ୍ତି ଜୁଲୁମ କରି କୁହନ୍ତୁ ହେବ। ଲୋକାଲ ପିଲା ଟୁରିଷ୍ଟ ଗାଡ଼ିକି ଲୋକ ହଇରାଣ କରୁଛନ୍ତି ଆମକୁ।
ଡବଲ ଦେବାକୁ ପଡ଼ୁଛି ଭାଇନା। ଆଉ ଜାଣିନୁ ଆମେ ଏଇଟା କ'ଣ, କେଉଁଠି ଫାସ୍ଟ୍ୟାଗ୍ ହେଉଛି, ଆମେ କରିଦେଇଥାନ୍ତୁ, ଜାଣିନୁ, ତା ପାଇଁ ହଇରାଣ। ଆଉ 230 ନେଲେ, 110 ବୋଧେ ନେଉଥିଲେ। ବାକି ମୁଁ ତାଙ୍କୁ ପଚାରିକି ଆସିଲି କି କେଉଁଠି କରୁଛନ୍ତି, ସେଠି ଏବେ କରିଦେବୁ ଯାଇକି। ଆଉ ଜାଣିନୁ ତ, ଯେହେତୁ ରୁଲ୍ଟା ଲାଗୁ ହେଇଛି।
230 ଟଙ୍କା।
70 ଟଙ୍କା।
70।
ଆପଣଙ୍କର ଫାସ୍ଟ୍ୟାଗ କୋଡ୍ ଲାଗିନି ବୋଲି ଡବଲ ଦେବାକୁ ପଡ଼ିଲା।
ହଁ।
ଫାସ୍ଟ୍ୟାଗ ଥାଇକି ମଧ୍ୟ ଗାଡ଼ିକି ଅଟକିବାକୁ ପଡ଼ୁଛି, କିଛି ସମସ୍ୟା ରହୁଛି, ସେଇଟା ପ୍ରତି ଟିକେ ସରକାର ଧ୍ୟାନ ଦିଅନ୍ତୁ। ଏବଂ ଏହା ଏକ ଭଲ ପଦକ୍ଷେପ, କିନ୍ତୁ ଯେଉଁମାନେ ଫାସ୍ଟ୍ୟାଗ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା ସେମାନେ ତୁରନ୍ତ ଫାସ୍ଟ୍ୟାଗ କରନ୍ତୁ। ଏହା ଆମ ସମସ୍ତଙ୍କ ପାଇଁ ସୁବିଧା ହେବ ଏବଂ ସମୟ ବଞ୍ଚିବା ସହିତ ଯାତାୟାତର ସୁବିଧା ହେବ ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ହେବ ନାହିଁ।
କେନାଲରେ ଭାସୁଛି ନବଜାତ ଶିଶୁର ମୃତଦେହ। ଅନୁଗୁଳ ସହରର ଅମଲାପଡ଼ା ବଡ଼ କେନାଲରେ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଅଜଣା ଯୁବକ ଯୁବତୀ ଆସି ଛୁଆଟିକୁ ଫିଙ୍ଗି ଚାଲିଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଶିଶୁଟି ନିକଟରେ କିଛି କପଡ଼ା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଜନ୍ମ ହେବା ପରେ ଶିଶୁଟିକୁ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି।
ରାତି 2ଟା ବେଳେ ମୁଁ ଏଠି ଶୋଇଥିଲା ବେଳେ ଗୋଟେ ବୋଲରରେ ଆସିଲେ, ହଁ, ଗୋଟେ ଝିଅଟେ ଗୋଟେ ପୁଅଟେ, ହଁ, ଏଠି ଆସିକି ଫୋପାଡ଼ି ଦେଇକି ଗଲେ ଗୋଟେ ଛୁଆଟାକୁ।
କଳାହାଣ୍ଡି ଜିଲ୍ଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ପଦଯାତ୍ରା କେନ୍ଦ୍ରର କୃଷି ଆଇନ ପ୍ରତ୍ୟାହାର, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସହିତ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଇବା ଦାବିରେ ଆରମ୍ଭ କରିଛନ୍ତି ପଦଯାତ୍ରା। ଜୁନାଗଡ଼ ବ୍ଲକ କୁଲହାରୀ ଗାଁରୁ ବଲଦିଆମାଲ ପର୍ଯ୍ୟନ୍ତ ଦୀର୍ଘ 10 କିଲୋମିଟର ଧରି ଏହି ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାରେ ଭକ୍ତ ଦାସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଜିଲ୍ଲାରେ ଚାଷୀ ଶୋଷଣର ଶିକାର ହେଉଛନ୍ତି, ତାର କଷ୍ଟ ଉପାର୍ଜିତ ଧାନ ବିକ୍ରି କରିବାରେ ଅସମର୍ଥ ହୋଇପଡ଼ିଛି। ଫଳରେ ଗରିବ ଅସହାୟ ଚାଷୀଙ୍କ ଘରେ ଚୁଲି ମଧ୍ୟ ଜଳୁନାହିଁ। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ସେ ଦାବି କରିଥିଲେ।
ପଦଯାତ୍ରାର ଉଦ୍ଦେଶ୍ୟ ଥିଲା ଚାଷୀ ଜାଗରଣ କରିବା। କିଷାନ ସତ୍ୟାଗ୍ରହ ପଦଯାତ୍ରା ସମଗ୍ର ଭାରତବର୍ଷରେ କଂଗ୍ରେସ ପାର୍ଟି ଆରମ୍ଭ କରିଛି ଏବଂ ବିଭିନ୍ନ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ସବୁ ହେଉଛି। କଳାହାଣ୍ଡିରେ ଏଇଟା ଆରମ୍ଭ ହେଲା। ଆଜି କୁଲିହାରୀରୁ ବଲଧିଆମାଲ ପର୍ଯ୍ୟନ୍ତ 10 କିଲୋମିଟର ଯାତ୍ରା ସମାପନ ହେଲା ଏବଂ ଆସନ୍ତା ଦିନରେ ପ୍ରତ୍ୟେକ ବ୍ଲକରେ ଆମର ବ୍ଲକର ନେତାମାନେ, ଆମର ଜିଲ୍ଲା ନେତାମାନେ ଯାଇକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଦିନର ପଦଯାତ୍ରା କାର୍ଯ୍ୟକ୍ରମ କରି ଗାଁ ଭିତରେ ହେବ, ଗାଁରେ ଚାଷୀମାନଙ୍କୁ ଜାଗ୍ରତ କରାଯିବ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ତେରତାଙ୍ଗ ବଜାର ନିକଟରୁ ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଲିକୁଦା ଥାନା ତରାସାହି ଗାଁର ମନୋଜ ପଣ୍ଡା। ସେ ତାଙ୍କ ଭଉଣୀଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଯାଇ ସକାଳୁ ଗାଁକୁ ଫେରୁଥିଲେ। ତାଙ୍କ ମୁଣ୍ଡ ଏବଂ ଦେହରେ ଅନେକ ସ୍ଥାନରେ ଗଭୀର କ୍ଷତ ରହିଥିବା ଦେଖିବାକୁ ମିଳିଛି। ମନୋଜଙ୍କୁ କେହି ହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ ମଧ୍ୟ ପୋଲିସ ବହୁତ ବିଳମ୍ବରେ ପହଞ୍ଚିଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ସ୍ୱାଗତ। 2023 ବିଶ୍ୱକପ୍ ହକି ମ୍ୟାଚ୍ ପାଇଁ ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ। ଏହାକୁ ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ କରାଯାଇଛି। ରାଉରକେଲା ଗସ୍ତ ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିପିୟୁଟି କ୍ୟାମ୍ପସରେ ନିର୍ମାଣ ହେବାକୁ ଥିବା ଏହି ଷ୍ଟାଡିୟମ ଭାରତର ସର୍ବବୃହତ ହକି ଷ୍ଟାଡିୟମ ହେବ। ଏଠାରେ ଏକ ସଙ୍ଗେ 20,000ରୁ ଅଧିକ ଦର୍ଶକ ବସି ମ୍ୟାଚ୍ ଦେଖିପାରିବେ। ଏହାର ଡିଜାଇନ୍ ଏଭଳି କରାଯାଇଛି ଯେମିତିକି ଦର୍ଶକମାନେ ଅତି ନିକଟରୁ ମ୍ୟାଚ୍ ଦେଖିବା ଭଳି ଅନୁଭବ କରିବେ। ଷ୍ଟାଡିୟମଟି ଏୟାରଷ୍ଟ୍ରିପ୍ ନିକଟରେ ହୋଇଥିବା ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳି ଏବଂ କାର୍ଯ୍ୟକର୍ତ୍ତାଙ୍କୁ ପହଞ୍ଚିବାରେ ସୁବିଧା ହେବ। ଏହି ଘୋଷଣା ପରେ କ'ଣ ରହିଛି ରାଉରକେଲା ବାସିନ୍ଦାଙ୍କ ମନରେ ଖୁସି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରାଉରକେଲାର ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଏତେ ବଡ଼ ପ୍ରୋଜେକ୍ଟ ଏବଂ ଏତେ ବଡ଼ ଗିଫ୍ଟ ସୁନ୍ଦରଗଡ଼ ବାସିନ୍ଦାଙ୍କ ପାଇଁ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଯଦି ଆମେ କହିପାରିବା 5000 କୋଟିର ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ, ତା ଭିତରେ 120 କୋଟି ରହିଛି କେବଳ ହକି ପାଇଁ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୋ ଗ୍ରାଉଣ୍ଡ ପାଖରେ ଯେଉଁ ଚିତ୍ର ଅଛି, ସେ ଚିତ୍ର ଆଉ କିଛି ଦିନ ପରେ ମଧ୍ୟ ବଦଳିଯିବ। ଯଦି ଆମେ ମୋଟାମୋଟି କହିପାରିବା 20,000 ଦର୍ଶକ ବସିବେ ଗ୍ୟାଲେରୀରେ ଏବଂ ତେଣୁ ସେଥି ନେଇକି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଏକ ପ୍ରକାର ଆମେ କହିପାରିବା ଯେହେତୁ ପ୍ରତ୍ୟେକ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଏବଂ ଯଦି ଆମେ କହିପାରିବା ଆନ୍ତର୍ଜାତୀୟ ହକି ଫେଡେରେସନ ମାନର ଆଷ୍ଟ୍ରୋଟର୍ଫ, 20,000 ଦର୍ଶକ ବସି ଖେଳ ଉପଭୋଗ କରିବାର ସୁବିଧା ରହିଛି, ଅଭ୍ୟାସ ପଡ଼ିଆ, ଅତ୍ୟାଧୁନିକ ଫିଟନେସ୍ ସେଣ୍ଟର, ରାତିରେ ମ୍ୟାଚ୍ ପାଇଁ ଅତ୍ୟାଧୁନିକ ସ୍ପୋର୍ଟସ୍ ଲାଇଟ୍ ଏ ମଧ୍ୟ ରହିବ। ତେଣୁ 17ଟି ବ୍ଲକରେ ଯେଉଁ ଆରେଞ୍ଜମେଣ୍ଟ ରହିଛି ବା ଏସବୁ ପ୍ରକାର କରାଯାଉଛି, ତେଣୁ ସେଥିପାଇଁ ମଧ୍ୟ ପ୍ରତ୍ୟେକ ମହଲରେ ଏହାକୁ ସ୍ୱାଗତ କରାଯାଉଛି। ଅଛନ୍ତି ଆମ ସହିତ ଖେଳାଳି ଅଛନ୍ତି, କ୍ରୀଡ଼ାବିତ ଅଛନ୍ତି, ଯେଉଁମାନେ ଯାହାକି ଜାତୀୟ ସ୍ତରରେ ଖେଳିଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଆପଣମାନେ ପୁଣି ଆପଣଙ୍କୁ ଗୋଟେ ବଡ଼ ଭେଟି ମିଳିଛି ଏବଂ ଆପଣ ଯେହେତୁ କ୍ରୀଡ଼ାବିତ ବା ଏ ବୟସରେ ଆପଣ ଖେଳୁଛନ୍ତି, ଜାତୀୟ ସ୍ତରରେ ଖେଳିଲେଣି, କ'ଣ କହିବେ?
ମୁଁ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି କି ଆମ ଓଡ଼ିଶାରେ ପୁଣି ଆମ ରାଉରକେଲା ବିପିୟୁଟିରେ ଆମ ଗୋଟେ ବିର୍ସା ମୁଣ୍ଡା ନାମରେ ଆଜି ଯେଉଁ ଉଦ୍ଘାଟିତ କରିଛନ୍ତି ବଡ଼ ଷ୍ଟାଡ଼ିୟମ୍, ୱାର୍ଲଡ଼ର ଗୋଟେ ମାନେ ବଡ଼ ହକି ଗ୍ରାଉଣ୍ଡ ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା କି ଲୋକମାନେ ଭୁବନେଶ୍ୱର ଯାଉଥିଲେ ଦେଖିବା ପାଇଁ, ସେ ଜିନିଷଟା ଆଜି ଏଇ ଆମ ଓଡ଼ିଶା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହିଁ ଦେଖିପାରିବେ। କାହିଁକିନା ସେଥିରେ 15,000 ଲୋକ ବସୁଥିଲେ, ଆଉ ଏଠି 20,000 ଲୋକ ବସିକି ଖେଳର ଉପଭୋଗ କରିପାରିବେ, ଯଦ୍ୱାରା କି ବିଦେଶ କଣ୍ଟ୍ରିର ୱାର୍ଲଡ଼ର ଯେତେ ଷ୍ଟାର ପ୍ଲେୟାର ମାନେ ଯେଉଁ ଆସିବେ, ସେମାନଙ୍କର ଖେଳ ଦକ୍ଷତା ଏବଂ ତାଙ୍କର ସ୍କିଲ୍ ସବୁ ଶିଖିକି ଆଗକୁ ଆଗକୁ ବଢ଼େଇ ପାରିବେ ଆଉ ଆମ ଓଡ଼ିଶା ହକି ସ୍ପୋର୍ଟସକୁ ଆଗକୁ ନେବା ପାଇଁ ଆମେ ଉଦ୍ୟମ ରଖିଛୁ।
ଆଚ୍ଛା, କେତେ ସହାୟକ ହେଇପାରିବ ଆପଣମାନଙ୍କ ପାଇଁ ଯେତେବେଳେ ଆପଣମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲା? ଆପଣ କୋଉଠୁ ଆସିଛନ୍ତି ଆକ୍ଚୁଆଲି ଏବଂ କେତେ ମ୍ୟାଚ୍ ଖେଳିଲେଣି?
ମୁଁ 6ଟା ମ୍ୟାଚ୍ ଖେଳି ସାରିଲିଣି। ମୁଁ ଢେଙ୍କାନାଳରୁ ଆସିଛି। ତ ବହୁତ ଆମେ ଉନ୍ନତ କରିପାରିବୁ, ନୂଆ ନୂଆ ସ୍କିଲ୍ ଶିଖିପାରିବୁ, ବହୁତ କିଛି ହେଇପାରିବ। ଆଉ କ'ଣ ହକି ପାଇଁ କେତେ ପଇସା ଲାଗୁଛି, ତ ପିଲାମାନେ ବହୁତ ଆଗକୁ ବଢ଼ିପାରିବେ, ସ୍କିଲ୍ ଶିଖିପାରିବେ, ସବୁ କିଛି କରିପାରିବେ। ବହୁତ ଗର୍ବର କଥା ହକି ପାଇଁକା ଏବଂ ଓଡ଼ିଶା ପାଇଁକା। ରାଉରକେଲାରେ ଯାଉଛି, ଇଣ୍ଡିଆର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ହେବାକୁ ଯାଉଛି।
ଆଚ୍ଛା, ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ, ତେଣୁ ତାରି ଭିତରେ ଆପଣ ଆଜି କାର୍ଯ୍ୟକ୍ରମକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରୁଥିଲେ, କେମିତି ଲାଗୁଥିଲା?
ଆଗେ ତ ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କହିବି କି ଆମେ ସେଇଠିକୁ ଯାଇଥିଲୁ ଆଉ ସେଇଠି ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ସେଇଠି ଆମ ନବୀନ ପଟ୍ଟନାୟକ ଆସିଥିଲେ ଆଉ ସେଇଠି ଆମକୁ ବହୁତ କିଛି ଶିଖେଇଲେ। ଆଜି ଆମେ ଜାଣିପାରିଲୁ କି ଷ୍ଟାଡ଼ିୟମରେ କେତେ ଲୋକ ଆସିପାରିବେ, କେତେ ଦେଖିପାରିବେ। ଆମ ରାଉରକେଲାକୁ ବାହାର ବାହାର ଦେଶର ଲୋକମାନେ ଆସିବେ ଆଉ ଆମେ ବହୁତ ଖୁସି କି ଆମ ରାଉରକେଲାରୁ ବାହାର ଦେଶର ଲୋକମାନେ ଆସିବେ ଆଉ ଆମ ରାଉରକେଲା ସ୍ମାର୍ଟ ସିଟିରେ ଯାହାକୁ ଉନ୍ନତ କରୁଛନ୍ତି।
ପାଖରେ ଅଛି ଏୟାର ଷ୍ଟ୍ରିପ୍ ଅଛି, ତା ପାଖରେ ହେବ ଷ୍ଟାଡିୟମ, ଏଠି ପାଖରେ ନିକଟରେ ଛାତ୍ରାବାସ, ଆପଣ ଯେଉଁଠି ଛାତ୍ରୀ ନିବାସ ଛାତ୍ରାବାସ ରହିଛି, ପାଖକୁ ଯିବାକୁ ବହୁତ ସୁବିଧା ହେବ। ତେଣୁ ୟାର ମଧ୍ୟ ଚିତ୍ର ବଦଳିଯିବ ଆଗକୁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଯେଉଁ ଦେଖୁଛୁ ଆମେ, ଯେଉଁ ଷ୍ଟାଡ଼ିୟମ୍ ଥିଲା, ସେ ଷ୍ଟାଡ଼ିୟମ୍ ଏବେ ପୁରା ବଦଳି ଯାଉଛି। 20,000 ଲୋକ ବସିବେ, ତ ବହୁତ ଖୁସିର କଥା କି 20,000 ଲୋକ ବସିବେ, ବିଭିନ୍ନ ଦେଶରୁ ଆସିବେ, ଏଇ ଗାଁର ବି କି ଅନ୍ୟ ସହରର ବି ଆସି ଦେଖିପାରିବେ।
ଯେତେବେଳେ ବିଦେଶୀ ଖେଳାଳି ଏଠିକି ଆସିବେ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେବ ଏଠି, ତାଙ୍କ ସହିତ ମିଶିବେ, ସେତେବେଳେ କେମିତି ଫିଲ୍ ହେଉଛି ଏ କଥା ଶୁଣିଲା ପରେ?
ବହୁତ ଖୁସି ଲାଗୁଛି କି ବିଦେଶରୁ ଆସିବେ ଏଠି ଖେଳାଳିମାନେ, ଆଉ ତାଙ୍କୁ ଆମେ ନିଜ ପାଖରୁ ଦେଖିପାରିବା ଏବଂ କିଛି ଶିଖିପାରିବା, କିଛି ତାଙ୍କ ସହିତ କଥା ବି କହିପାରିବା, ଯେଉଁକି ଆମେ।
ନିଶ୍ଚିତ ଭାବରେ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ବିଦେଶରୁ ଖେଳାଳିମାନେ ଆସିବେ, ସେମାନଙ୍କଠାରୁ କିଛି ଶିଖିବାକୁ ସୁଯୋଗ ମିଳିବ। ଧନ୍ୟବାଦ ସୁମନ୍ତ ଅଧିକ ପ୍ରତିକ୍ରିୟା ପାଇଁ। ଦେଖୁଥିଲେ ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କ ଏହି ବଡ଼ ଘୋଷଣା ପରେ କେମିତି ରହିଛି ଖେଳାଳିଙ୍କ ମଧ୍ୟରେ ଉତ୍ସାହ। ପରବର୍ତ୍ତୀ ଖବରକୁ ଆସିବା। ପିପିଲି କଣ୍ଟି ବଜାରରେ ଘନ ଘନ ବୋମାମାଡ଼ ଘଟଣାର ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛି। ପିପିଲି ବରିଷ୍ଠ ଦେୱାନୀ ଅଦାଲତର ବିଚାରପତି ଏହି ମାମଲାର ଶୁଣାଣି କରିଛନ୍ତି। 23 ଜଣ ଅଭିଯୁକ୍ତଙ୍କ ନାଁରେ ପିପିଲି ପୋଲିସ ମାମଲା ରୁଜୁ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଅନାଦି ସ୍ୱାଇଁଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। 2017 ମସିହାରେ କଣ୍ଟି ବଜାରରେ ରାଜନୈତିକ ଗୋଷ୍ଠୀ ସଂଘର୍ଷ ଘଟି ଘନ ଘନ ବୋମାମାଡ଼ ହୋଇଥିଲା। ଏଥିରେ ପରିବା ବ୍ୟବସାୟୀ ଆର୍ତ୍ତତ୍ରାଣ ପ୍ରଧାନ ଗୁରୁତର ହୋଇଥିଲେ। ପିପିଲି ପୋଲିସ ଆର୍ତ୍ତତ୍ରାଣଙ୍କ ଭାଇଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅନାଦି ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା।
ରାଜନୈତିକ ଘଟଣାକୁ କେନ୍ଦ୍ର କରି କଣ୍ଟି ବଜାରରେ ବୋମାମାଡ଼ ଘଟଣା ଘଟିଥିଲା, ଯେଉଁ ମୋତେ ମୁଖ୍ୟ ଆସାମୀ କୁହାଯାଉଥିଲା, କିନ୍ତୁ ମୁଁ ଏ ଘଟଣାରେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ, କିନ୍ତୁ ପଲିଟିକାଲ ଇସ୍ୟୁକୁ ଇଏ କରିକି ମୋତେ ରାଜନୈତିକ ପ୍ରେସର କରିକି ମୋତେ ଜେଲରେ ରଖାଗଲା। ତେଣୁକରି ଆଜି ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ତେଣୁକରି ମୋର ନ୍ୟାୟପାଳିକା ଉପରେ ପ୍ରବଳ ବିଶ୍ୱାସ ଥିଲା, ମୁଁ ଦିନେ ନା ଦିନେ ଖଲାସ କରିବି, କାରଣ ମୁଁ ଦୋଷ କରିନାହିଁ।
ଅନାଦି ସ୍ୱାଇଁକି ଏ ଦୀର୍ଘ 3 ବର୍ଷର ବିଚାର ପରେ ମାନ୍ୟବର ଆସିଷ୍ଟାଣ୍ଟ ସେସନ୍ ଜଜ୍ ନିବେଦିତା ପଣ୍ଡା ନିର୍ଦ୍ଦୋଷ ଭାବରେ ଖଲାସ କରିଛନ୍ତି। କାରଣ ଇଣ୍ଡିପେଣ୍ଡେଣ୍ଟ 8 ଜଣ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ଙ୍କର ସାକ୍ଷ୍ୟ ପ୍ରମାଣ ଅଭାବରୁ ଏବଂ ଭିକ୍ଟିମ୍ ଆରତ ପ୍ରଧାନ ଏବଂ ଇନଫର୍ମାଣ୍ଟ ଅଚ୍ୟୁତ ପ୍ରଧାନଙ୍କର କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଯୋଗୁଁ ଏ ନିର୍ଦ୍ଦୋଷ ଭାବରେ ଖଲାସ କରାଯାଇଛି।
କଟକରେ କୋଭିଡ କଟକଣା ମଧ୍ୟରେ ବସନ୍ତ ପଞ୍ଚମୀ ପାଳିତ ହୋଇଯାଇଛି। ବାଗ୍ଦେବୀ ମା ସରସ୍ୱତୀଙ୍କ ଆରାଧନା କରାଯାଇଛି। କଟକ ବିଡ଼ାନାସୀ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ଛାତ୍ରଛାତ୍ରୀଙ୍କର ବିନା ମାଙ୍କର ପୂଜା କରାଯାଇଛି। ଗୁରୁଜୀ ଓ ଗୁରୁମାମାନଙ୍କ ଉପସ୍ଥିତିରେ ପୂଜା ଅନୁଷ୍ଠିତ ହୋଇଛି। ମା ସରସ୍ୱତୀ କରୋନା ମହାମାରୀରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ବୋଲି ଗୁରୁଜୀ ଗୁରୁମାମାନେ ପ୍ରାର୍ଥନା କରିଥିଲେ। ଏଥର କରୋନା ପାଇଁ ପୂଜାରେ ପିଲାଙ୍କୁ ସାମିଲ କରାଯାଇନଥିବା ବେଳେ ଆସନ୍ତା ବର୍ଷ ପିଲାଙ୍କ ସହ ପୂଜା କରିବାକୁ ଆଶା ରଖିଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବସନ୍ତ ପଞ୍ଚମୀ ବା ସରସ୍ୱତୀ ପୂଜା, ଯାହା ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଛି ପୂଜାରେ। ଏ ହେଉଛି କଟକ ବିଡ଼ାନା ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଦୃଶ୍ୟ, ଯାହା ଏକ ମୃଣ୍ମୟ ମାଆଙ୍କର ମୃଣ୍ମୟ ମୂର୍ତ୍ତି ହେଇଛି, କିନ୍ତୁ ପିଲାଙ୍କ ଅଭାବରେ, ଯାହା ଯଦି ଗୋଟେ ପିଲାଙ୍କର ଥାଏ ବର୍ଷକୁ ସରସ୍ୱତୀ ପୂଜା, ଗଣେଶ ପୂଜା ସେମାନେ ପାଳନ କରିଥାଏ, କିନ୍ତୁ ଚଳିତ ବର୍ଷ ସେଭଳି ନାହିଁ କି ସିଧାସଳଖ ଆମ ସହିତ ତାଙ୍କର ଗୁରୁଜୀମାନେ ଅଛନ୍ତି କି ଗୁରୁମା ଅଛନ୍ତି, ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ ଫିକା ପଡ଼ିଯାଇଛି, କେମିତି କ'ଣ ପୂଜା ହେଲା?
ଆମର ତ ପ୍ରତିବର୍ଷ ଆମ ମହାନନ୍ଦରେ ଏଇଟା ସରସ୍ୱତୀ ପୂଜା ପାଳନ କରୁ, କିନ୍ତୁ ଏ ବର୍ଷ ତ ଏ କୋଭିଡ଼ ପାଇଁ ସବୁକିଛି ଫିକା ପଡ଼ିଯାଏ। ତଥାପି ଆମେ ଗୁରୁଜୀ ଗୁରୁମା ମାନେ ଆମେ ପୂଜା କରିଛୁ।
କେମିତି କ'ଣ ରହିଲା ପୂଜା ନୀତି, ମାଆଙ୍କର ପୂଜା ନୀତି କେମିତି କ'ଣ ରହିଲା?
ପୂଜାର ନୀତି ଯେଉଁ ଟାଇପ୍ର ପୂଜାର ନୀତି କରାଯାଏ, ସେଇ ସବୁ ନୀତି ନିୟମ ମାନିକି ଆମେ କରିଛୁ ପୂଜା।
ପ୍ରତିବର୍ଷ ଆମର ସରସ୍ୱତୀ ପୂଜା ଭଲରେ ମାନେ ବହୁତ ପିଲାଙ୍କୁ ନେଇକି ସବୁ ହୁଏ, କିନ୍ତୁ ଏ ବର୍ଷ ଟିକେ ସେଇ ଜିନିଷଟା ଟିକେ ଫାଙ୍କା ଲାଗୁଛି ପିଲାଙ୍କର ଇଏରୁ। ତେଣୁ ଆମେ ଗୁରୁଜୀ ଗୁରୁମା ସମସ୍ତେ ମିଶିକି ଯେଉଁଭଳି ଠାକୁରଙ୍କୁ ପୂଜା କରୁଛୁ, ବାସ୍ ସେତିକି।
ମ୍ୟାଡ଼ାମ୍, କ'ଣ ରହିବ ଆପଣଙ୍କର ମାଆଙ୍କ ପାଖରେ ପ୍ରାର୍ଥନା କ'ଣ ରହିବ? ଯେଉଁଭଳି ଭାବରେ କଟକଣା କ'ଣ ଯେଉଁଭଳି ପିଲା ରହିଲେନି, ଆର ବର୍ଷକୁ କ'ଣ ଚିନ୍ତା କରୁଛନ୍ତି ଏଭଳି?
ଆର ବର୍ଷକୁ କେମିତି ଏମିତି ଆଉ ନ ହେଉ, ପିଲାମାନେ ଆସିକିନି ମହାଆଡ଼ମ୍ବରରେ ପୂଜାଟା ହେଉ, ପିଲାଙ୍କ ଉପସ୍ଥିତିରେ ହେଉ। ଏ ବର୍ଷ ତ ଏମିତି କରୋନା ସକାଶେ ହେଇପାରିଲାନି ନା, ବିନା ପିଲାଙ୍କର ଏତେ ଭଲ ଲାଗିଲାନି। ଖାଲି ଆମେ ଗୁରୁଜୀ ଗୁରୁମା ମାନେ ଯାହା କଲୁ। ଆସନ୍ତା ବର୍ଷ ମାଆଙ୍କ କତିରେ ଏତିକି ପ୍ରାର୍ଥନା, କେମିତି ଏ ବିପଦରୁ ଆମେ ମୁକୁଳିକିନି ପିଲାଙ୍କ ଉପସ୍ଥିତିରେ, ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପୂଜାଟା ହେଉ, ଆଉ ବହୁତ ଭଲ ଲାଗିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯେତେବେଳେ ବିନା ପିଲାରେ ଚଳିତ ବର୍ଷ ପୂଜା ହେଇଛି, ସେମାନେ ସମସ୍ତଙ୍କର ପ୍ରାର୍ଥନା ମାଆଙ୍କ ପାଖରେ। ଯେଉଁଭଳି ଭାବରେ କରୋନା ଯୋଗୁଁ ସବୁକିଛି ଫିକା ପଡ଼ିଯାଇଛି ପୂଜା, ବିନା ପିଲାଙ୍କ ମଧ୍ୟରେ ଆଜି ପୂଜା ହେଇଛି। ଆଶା କରୁଛୁ ଆସନ୍ତା ବର୍ଷ ମା ସବୁକିଛି ଠିକ୍ କରିଦିଅନ୍ତୁ, କି ସବୁ କରୋନା କଟକଣା ଯେଉଁଭଳିଆ ଅଛି ସ୍ଥିତି ସୁଧୁରିଛି, ପୁରା ସ୍ଥିତି ସୁଧୁରି ଯାଉ ଆଉ ପିଲାଙ୍କ ମଧ୍ୟରେ ହିଁ ପୂଜା ହେଉ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା, କିନ୍ତୁ ଏବେ ବି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ପାଇଁ ଅପହଞ୍ଚ ସରକାରୀ ଯୋଜନା। ସରକାରୀ ଘର ଖଣ୍ଡିଏ ନଥିବାରୁ ଦିବ୍ୟାଙ୍ଗ ଜଣକ ଜରି ଟାଣି ପରିବାର ସହ ରହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗୋଧନେଶ୍ୱର ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଗୋଧନେଶ୍ୱର ଗାଁର ଶାନ୍ତନୁ ଖମାରୀ ସ୍ତ୍ରୀ ଦୁଇ ଛୁଆଙ୍କୁ ନେଇ ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଶାନ୍ତନୁ ଭଙ୍ଗା ଚାଳ ଛପର ଘରେ ଜରିପାଲ ଟାଣି ଖରା ବର୍ଷା ଶୀତ କାକରରେ ଦିନ କାଟୁଛନ୍ତି ପୁରା ପରିବାର। ଶାନ୍ତନୁ ଜଣେ ଦିବ୍ୟାଙ୍ଗ, ନିଜେ କୌଣସି କାମଧନ୍ଦା କରି ନପାରୁଥିବା ବେଳେ ସ୍ତ୍ରୀ ପର ଘରେ ମୂଲ ଲାଗି ଯାହା ଆଣୁଛନ୍ତି ସେଥିରେ ପରିବାର ଚଳୁଛି। ବାରମ୍ବାର ପକ୍କା ଘର ଖଣ୍ଡିଏ ପାଇଁ ଦାବି କରିଆସୁଥିଲେ ବି ଏଯାଏଁ ତାକୁ ଘରଟିଏ ମିଳିନଥିବା ସେ ଅଭିଯୋଗ କରିଛନ୍ତି।
ଘରଟା ଆମର ମିଳିତା ବେଲେ ଆମେ ସୁଖରେ ରହିପାରତୁ। ଆର୍ ଆମେ ଚାରି ମାଛ, ଆମର ଚାରିଟା ଯୁଡ଼େ ଯୁଡ଼େ ଝିଅ, ଆମେ ଘର ଭାଙ୍ଗି ଯାଉଛେ, ଜରି ଛାଇଁକି ରହିଛୁ। ଗରିବ ଲାଗି ସରକାର କରୁଛେ ଆର୍ ଏ ଧନୀମାନଙ୍କୁ ଘର ଦେଇଦେଉଛେ, ଗରିବମାନଙ୍କୁ ଦେଉନି। ଆମଟା ନେଇକି ଆମ ଲିଷ୍ଟ ପତ୍ର ନେଇଯାଉଛେ, ଚାଉଳ କାର୍ଡ଼ ଫାର୍ଡ଼ ନେଇଯାଉଛେ, ଆର୍ ଆମକୁ ଘର ଦେଖା ନାହିଁ।
ଖମରି ହେଉଛି ଗୋଧନେଶ୍ୱର, ସେ ଗୋଟେ ଛୋଟା ପିଲାଟେ, ଅତି ବିକଳାଙ୍ଗଟେ। ଯାହା କିଛି ଯାହାର ହେଲେ ଆଶ୍ରୟ ନାଇଁ ନେଲେ ସେ କାହିଁ ଯାଇ ଆସି ନାଇଁ ପାରବା। ଆଉ ସେ ଗୋଟେ ଗରିବ ପିଲା, ତାହାକୁ ଗୋଟେ ସରକାରୀ ସହାୟତା ଘର ମିଳିଲେ ସେ ବହୁତ ଉପକୃତ ହେତା।
ଗରିବଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, କିନ୍ତୁ ବଡ଼ ବଡ଼ିଆ ତାକୁ ହାତେଇଥିବା ବେଳେ ଯୋଗ୍ୟ ହିତାଧିକାରୀ ସେଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ଟଙ୍କା ଦେଇ ନପାରିବାରୁ ଶାନ୍ତନୁକୁ ଘର ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପିଡି ଡିଆରଡିଏ କହିଛନ୍ତି, ତାଲିକାରେ ଶାନ୍ତନୁଙ୍କ ନାଁ ନାହିଁ। ତାଙ୍କ ଦରଖାସ୍ତ ରଖି ଆଗାମୀ ଦିନରେ ବିଜୁ ପକ୍କାଘର ଯୋଜନାରେ ଅଗ୍ରାଧିକାର ଭିତରେ ସାମିଲ କରାଯିବ।
ସରକାର ଏତିକି ଯୋଜନା ବାହାର କରୁଛେ, ଆମର ଗରିବମାନଙ୍କୁ ନାଇଁ ଘର ଦେଇ ନାଇଁ ପାରେ ଆଜ୍ଞା। ଆମ ହ୍ୟାଣ୍ଡିକ୍ୟାପ୍ ଲୋକ ଆଜ୍ଞା, ଆମେ ଛୋଟିଆ ଲୋକ, 80% ଗୋଟେ ହ୍ୟାଣ୍ଡିକ୍ୟାପ୍ ଆଜ୍ଞା। ମୋର ଦୁଇଟା ଝିଅ ଆଜ୍ଞା, ତିର୍ପାଲ ଘରେ ରହୁଛେ। ମୋ ଘର ଆଜ୍ଞା କେନ୍ ମୁହଁରେ ଭାଙ୍ଗିବା କିଛି ତାର ନାଇଁ ଆଜ୍ଞା, ଘର ଭାଙ୍ଗିଗଲାନ।
ଏସ୍ସିସିରେ ନାହିଁ ଯଦି ଏବେ ଖାଲି ଆପ୍ଲିକେସନ୍ ରଖିକିରି ଆମେ ତାଙ୍କ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ବିପିଜିଆଇ ହଉ କି ପିଏମ୍ଏ, ସେତିକି ବେଳେ ଆମେ ତାଙ୍କୁ ସେ ବ୍ୟବସ୍ଥା କରିବୁ। ଡିଜେପୁର ମଧ୍ୟ ଯାହାକୁ ବି ଦେବା ଆମେ ଏସ୍ସିସିରେ ନ ଆସିଲେ ଆମେ ଦେଇପାରିବା ନାହିଁ। ବିପିଜିଆଇ ଏବେ ନାହିଁ, ଯେତେବେଳେ ବିପିଜିଆଇ ଆସିଯିବ ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇନକ୍ଲୁଡ୍ କରାଇଦେବା।
ଶାନ୍ତନୁ ଯେଉଁ ଘରେ ରହୁଛନ୍ତି, କେତେବେଳେ ଯେ ସେ ଘର ଭୁଶୁଡ଼ି ପଡ଼ିବ ତାହା କହିହେବନି। ତେଣୁ ଖୁବ୍ ଶୀଘ୍ର ଶାନ୍ତନୁକୁ ସରକାରୀ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଗାଁ ଗହଳି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।